ଦିନ ପରେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାଙ୍କ ନାଁରେ ଆଲିଗେସନ ଥିଲା ଯେ ତାଙ୍କରି ଦ୍ୱାରା ଏ କାଣ୍ଡ କାରଖାନା ହେଇଛି, 22 ଦିନ ପରେ ମୁହଁ ଖୋଲିବା କାରଣ ଯେ ତାଙ୍କର ପ୍ରମାଣ ଯାହା ଥିଲା ପୋଲିସ ଡିପାର୍ଟମେଣ୍ଟକୁ ଲଗେଇ ତାକୁ ସଫା କରିଲା ପରେ ଆସିଛନ୍ତି ମୁହଁ ଖୋଲିବା ପାଇଁ ଏବଂ ବଦନାମ କରୁଛନ୍ତି ସମସ୍ତଙ୍କୁ, ତାଙ୍କ ରାଣ ଖାଉଛନ୍ତି। ଆଜି ମମିତା ପାଇଁ ଯେଉଁ ସ୍ୱର ଉତ୍ତୋଳନ ହେଇଛି ସାରା ରାଜ୍ୟରେ, ଆମେ ନବୀନ ପଟ୍ଟନାୟକକୁ ଚେତାବନୀ ଦେଉଛୁ, ମୁଖ୍ୟମନ୍ତ୍ରୀକୁ, ଯଦି ତୁରନ୍ତ ଗିରଫ ନ କରନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ତାହେଲେ ଯେଉଁ ଆନ୍ଦୋଳନ ଆଜି ରାଜନୀତି ରାଜଧାନୀର ଛାତି ଉପରେ ହେଇଛି, ସେ ଆନ୍ଦୋଳନ ରାଜଧାନୀରୁ ନେଇକି ପୁରା ପଲ୍ଲୀ ପର୍ଯ୍ୟନ୍ତ ଯିବ। ଏବଂ ଯଦି ସରକାର ନ କର୍ଣ୍ଣପାତ କରିବେ, ତାହେଲେ ଓଡ଼ିଶାର ଯୁବ ସମାଜ, ମା ଭଉଣୀମାନେ ଗଣତାନ୍ତ୍ରିକ ଉପାୟରେ ପୁରପଲ୍ଲୀ ପର୍ଯ୍ୟନ୍ତ ପଞ୍ଚାୟତକୁ ପଞ୍ଚାୟତ ବୁଲିବେ। ମମିତାକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନକୁ ତୀବ୍ରତର କରିବେ।